ଓଡ଼ିଶା ମୋତେ ଭଲ ଲାଗେ, ଏହା ଜଗନ୍ନାଥଙ୍କ ଦେଶ। ଆଜି ଏଭଳି ବକ୍ତବ୍ୟରୁ ନିଜର ଦୀକ୍ଷାନ୍ତ ଭାଷଣ ଆରମ୍ଭ କରି କିଟ୍ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ଉପରାଷ୍ଟ୍ରପତି Venkaiah Naidu.
Across all the program, he has been conferred with Founders Gold.
ତେବେ ଚାରିଟି ବିଷୟ ଉପରେ ଅଧିକ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମା, ମାତୃଭାଷା, ମାତୃଭୂମି ଓ ଗୁରୁଙ୍କୁ ସମ୍ମାନ ଦେବାକୁ କହିଥିଲେ। ଅନ୍ୟାନ୍ୟ ଭାଷା ଶିଖିଲେ ବି ଘରେ ମାତୃଭାଷା କୁହନ୍ତୁ ବୋଲି କହିଥିଲେ ଉପରାଷ୍ଟ୍ରପତି।
Priya Nisar of School of Dental Science,
ତେବେ ମମ୍ମି ଡାଡି ଡାକକୁ ସେ ପସନ୍ଦ କରନ୍ତି ନାହିଁ, ବରଂ ଆମ୍ମା ଡାକର ମହତ୍ତ୍ୱ ବେଶୀ ବୋଲି କହିଥିଲେ।
Espo Faskal, KIIT School of Social Sciences,
ଗୁଗୁଲକୁ ବିରୋଧ କରୁନି, ମାତ୍ର Google ଗୁରୁଙ୍କ ସ୍ଥାନ ନେଇପାରିବନି ବୋଲି କହିଥିଲେ ଭେଙ୍କୟା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର ମଧ୍ୟ ଯୋଗ ଦେଇଥିଲେ।
Arunima Das,
କାର୍ଯ୍ୟକ୍ରମ ସରିବା ପରେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ଉପରାଷ୍ଟ୍ରପତି।
Master of Business Administration.
Odisha ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ। मातृभाषा का इतना महत्व है, भावना और भाषा एक साथ जाते हैं। अपना मातृभाषा में आप अपना भावना को ठीक तरह से, अच्छी तरह से व्यक्त कर सकते। India is a great country. जो आदिकाल से, वेद काल से, पुण्य काल से, पुराण काल से जो पूर्वजों ने दिया और दिया, विरासत में हमको दिया, उसको हमेशा कायम रखना चाहिए। भारतीय कहने में गर्व महसूस करना चाहिए। We are Indians. Now we are in the era of LPG, liberalization, privatization, globalization. Unless you earn skills, unless you upgrade skills, you will not be able to face the competition. Upgrading our competence, updating our knowledge, and adapting to a rapidly changing work environment is the need of the hour. To do this, you must keep your eyes, ears, minds, and hearts open.
ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ରାଜଭବନକୁ ଯାଇ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବୈଜୟନ୍ତ। ଭେଙ୍କୟାଙ୍କର ଏହି ପ୍ରଥମ ଓଡ଼ିଶା ଗସ୍ତ ଅବସରରେ ବୈଜୟନ୍ତ ତାଙ୍କ ସହ ରାଜ୍ୟର ବିଭିନ୍ନ ସାମ୍ପ୍ରତିକ ପ୍ରସଙ୍ଗରେ ଆଲୋଚନା କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ବୈଜୟନ୍ତ। ନବୀନ ନିବାସରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ପ୍ରଭାତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଲେ। ଏଥିସହ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ। ଗତକାଲି ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇ ନିଆଯାଇଥିଲା। ଏଟି ଚିଟ୍ଫଣ୍ଡ ଲିଙ୍କରେ 2014 ଅକ୍ଟୋବରରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ପ୍ରଭାତଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। କିଛି ମାସ ଜେଲରେ ରହିବା ପରେ ସେ ଜାମିନରେ ଆସିଥିଲେ। ତେବେ ହାଇକୋର୍ଟ ତାଙ୍କୁ ଦେଇଥିବା ଜାମିନ ଉପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ନିକଟରେ ହାଇକୋର୍ଟଙ୍କ ଜାମିନ ଆବେଦନକୁ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ବାଙ୍କି ମହୋତ୍ସବ ପାଇଁ ଟଙ୍କା କାରବାର ନେଇ ଏକ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା।
ସେ ମୋର ଶୁଭକାମନା କଲେ ଏବଂ ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଲେ। ମୁଁ ସମୟ ନେଇକି ନିଜେ କୃତଜ୍ଞତା ଜଣାଇବା ପାଇଁ ଆସିଥିଲି।
ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତା ସହ 15 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ 18 ତାରିଖ ଯାଏ ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅନେକ ସ୍ଥାନରେ ଚାଷୀ ତରତର ହୋଇ ପାଚିଲା ଧାନ କାଟି ନେବା ଆରମ୍ଭ କଲେଣି। ସେପଟେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ସମେତ ଉପକୂଳବର୍ତ୍ତୀ ଏବଂ ଏହାର ସଂଲଗ୍ନ 17ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଜମିରୁ ଅମଳକ୍ଷମ ଧାନକୁ ତୁରନ୍ତ କାଟିବା ଏବଂ ଯେଉଁଠି ଧାନ ଅମଳ ହୋଇସାରିଛି ତାକୁ ସୁରକ୍ଷିତ ସ୍ଥାନରେ ଘୋଡ଼ାଇ ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଧାନମଣ୍ଡିଗୁଡ଼ିକରେ ବି ଆବଶ୍ୟକ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ ବର୍ଷାକୁ ଦେଖି ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଓୟୁଏଟି। ଏଥିରେ କୁହାଯାଇଛି, ବର୍ଷାରେ ଯେମିତି ଧାନ ନ ଭିଜେ ସେଥିପାଇଁ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବିଲରେ ଧାନ ପାଚି ଯାଇଥିଲେ ଶୀଘ୍ର ଅମଳ କରି ଘରକୁ ନେଇ ଆସନ୍ତୁ। ବିଲରେ ପକାଇ ରଖନ୍ତୁ ନାହିଁ, ଘରକୁ ଆଣି ସୁରକ୍ଷିତ ଭାବେ ଘୋଡ଼ାଇ ରଖନ୍ତୁ। ଯଦି ଧାନ ପାଚି ନାହିଁ ତେବେ ଠିଆ ହୋଇଥିବା ଧାନ ଗଛରେ 2% ସଲ୍ଟ ସଲ୍ୟୁସନ ସିଞ୍ଚନ କରିବାକୁ ପରାମର୍ଶ ଦିଆଯାଇଛି। କ୍ଷେତରୁ ପାଣି ନିଷ୍କାସନ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ମଣ୍ଡିରେ ରଖାଯାଇଥିବା ଧାନ ବର୍ଷାରେ ଯେପରି ନ ଭିଜେ ସେଥିପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ଓୟୁଏଟି।
ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବାକୁ ନୂଆପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ବିଜେପି ଟିମ୍। ସାଂସଦ ପି ସୁଗୁଣାକର ରାଓଙ୍କ ନେତୃତ୍ୱରେ ଏହି 10 ଜଣିଆ ଟିମ୍ ଆସିଛନ୍ତି। ମରୁଡ଼ି ସ୍ଥିତି ଅନୁଧ୍ୟାନ କରି ଏହି ଟିମ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଏକ ରିପୋର୍ଟ ଦେବେ। ଗତକାଲି ବିଜେପିର ଏହି କେନ୍ଦ୍ରୀୟ ଟିମ୍ ବରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ନୂଆପଡ଼ା ଜିଲ୍ଲା ପରେ ବିଜେପିର କେନ୍ଦ୍ରୀୟ ଟିମ୍ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ମଧ୍ୟ ଚାଷ ଓ ଚାଷୀ ସମସ୍ୟାର ଅନୁଧ୍ୟାନ କରିବ। ଏଠାରେ ଚାଷୀଙ୍କର ଅବସ୍ଥା ବହୁତ ଖରାପ। ଚାଷୀଙ୍କ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସାଂସଦ ପି ସୁଗୁଣାକର ରାଓ। ସାଂସଦଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
यहाँ किसान का हालत बहुत बुरा है। राज्य सरकार ने किसान के हित में कुछ स्टेप्स नहीं ले रहा है। ये हम नरेंद्र मोदी जी के नोटिस तक पहुंचते लेके जाते हैं और केंद्र सरकार से जो राज्य सरकार जो प्रपोजल करता, वो राज्य केंद्र सरकार सैंक्शन करने में हमारा कोशिश जारी होगा।
ଆଗାମୀ ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। 2018-19 ଆର୍ଥିକ ବର୍ଷର ବ୍ୟୟ ଅଟକଳ ପ୍ରସ୍ତୁତ କରିବାକୁ ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି ଅର୍ଥ ବିଭାଗ। ତା ସହ 2017-18 ଆର୍ଥିକ ବର୍ଷର ସଂଶୋଧିତ ବ୍ୟୟ ଅଟକଳ ପାଇଁ ମଧ୍ୟ ଚିଠି ହୋଇଛି। ବିଧାନସଭାରେ ବଜେଟ୍ ଆଗତ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ବିଭାଗଠାରୁ ଆଗାମୀ ବର୍ଷଯାକର ବ୍ୟୟ ଅଟକଳ ସଂଗ୍ରହ କରାଯାଇଛି। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର 5 ସୁଦ୍ଧା ଅନଲାଇନରେ ତଥ୍ୟ ଦାଖଲ ପାଇଁ କହିଛି ଅର୍ଥ ବିଭାଗ। ଟ୍ରେନ୍ରେ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି। ପୁରୀ ଦୁର୍ଗ ଟ୍ରେନ୍ରେ ଯାଉଥିବା ବେଳେ ମନ୍ତ୍ରୀ ଉଷା ଦେବୀଙ୍କ ଭ୍ୟାନିଟି ଚୋରି ହୋଇଯାଇଛି। ଭୁବନେଶ୍ୱରରୁ କଣ୍ଟାବାଞ୍ଜି ଯାଉଥିବା ବେଳେ ରେଢ଼ାଖୋଲ ଅନୁଗୁଳ ଷ୍ଟେସନ ମଧ୍ୟରେ ଦୁର୍ବୃତ୍ତମାନେ ତାଙ୍କ ଭ୍ୟାନିଟି ଚୋରି କରି ନେଇଯାଇଥିବା ଟିଟିଲାଗଡ଼ ଜିଆର୍ପି ଥାନାରେ ଏତଲା ଦେଇଛନ୍ତି ମନ୍ତ୍ରୀ ଉଷା ଦେବୀ। ଉକ୍ତ ବ୍ୟାଗ୍ରେ 25,000 ଟଙ୍କା ଏବଂ ମୋବାଇଲ ଥିଲା। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି।
ହଁ, ଗୋଟେ ଏଫଆଇଆର୍ ଆସିଛି। ତାଙ୍କର 25 କେସ୍, 25,000, ଆଉ ଗୋଟେ ମୋବାଇଲ ସାମସଙ୍ଗ, ଆଉ ministry ID card, handbag କ୍ରେଟିନା। ତାଙ୍କେ ଅନୁଗୁଳରୁ ସମ୍ବଲପୁର ଭିତରେ ଚୋରି ହେଇଛି।
ନୂଆପଡ଼ାର ଚାଷୀଙ୍କୁ ଏବେ ରୋଗ ପୋକ ଚିନ୍ତା। ଯେଉଁ କିଛି ଚାଷୀ ଚକଡ଼ା ପୋକ ଦାଉରୁ ସେମାନଙ୍କ ଫସଲକୁ ରକ୍ଷା କରିପାରିଥିଲେ, ଏବେ ସେହି ଜମିରେ ଲାଗିଛି ଗନ୍ଧି ପୋକ। ଗନ୍ଧି ପୋକ ଲାଗି ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ଧାନ ସବୁ ଅଗାଡ଼ି ହୋଇଯାଇଛି। କୀଟନାଶକ ପ୍ରୟୋଗ ପରେ ବି ଗନ୍ଧି ପୋକ ନିୟନ୍ତ୍ରଣ ହେଉନଥିବା କହିଛନ୍ତି ଚାଷୀ। ଚଳିତ ବର୍ଷ ଏହି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ଭଲ ହୋଇନଥିଲା। ଯାହା ବି କିଛି ଅମଳ ହୋଇଥାନ୍ତା, ହେଲେ ରୋଗପୋକ ଯୋଗୁଁ ଚାଷ ନଷ୍ଟ ହୋଇଛି। ତେଣୁ ଚିନ୍ତାରେ ଏବେ ଚାଷୀ। ଏପଟେ ଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଭଲ୍ ହେଇଥିଲା ଧାନ୍, ବାହାରିଲା ବେଲେ ଅନ୍ୟ ପ୍ରକାର କେତେ ପ୍ରକାର କୀଟ ଆସିକିରି ଆଜ୍ଞା ଚୁହିଦେଲା ଯେ ଫଲ୍ ମୂଲ୍ ପୁରା ସାଫ୍ କରିଦେଲା। ତେନେ ଗୋଟେ ବୀଜା ବି ନେଇ ବାହାର କରି ନେଇ ବାହାରବା। ଋଣ ବାଡ଼ି କରିଛୁଁ ଆଜ୍ଞା, କେନ୍ତା କରି ଛୁଟ୍ମି, ମୋକେ ବହୁତ ଚିନ୍ତା ଲାଗୁଛେ ଆଜ୍ଞା। ଏଇଟା ଛଗୁଡ଼ିଆ ପୋକ ଆଜ୍ଞା। ଆର୍ ଗୋଟେ ସେ ମଛଡ଼ ଭଳିଆ ବୋଲସନ୍, ଛୋଟ ଛୋଟଟା, ସେ ଶଲା ଚାବି ଚାବିକି ଚୁହି ଦଉଛେ ସବୁ।
ଏଗ୍ରିକଲଚର ବି ନି ଆସବାର୍ ଆଜ୍ଞା, ମୁଇଁ ଦେଖବାର୍ ନି କୌଣସି ଲୋକକେ, ମତେ କିଛି କହବାର୍ ନି। ଥରେ ଖାଲି କରପ୍ କଟିଂ କରିଥିଲେ ସେ ବେନା ମାମୁଲିକେ, ସେତ୍କି ଟାଇମ୍ ଖାଲି ଭେଟ ହେଇଛନ୍ତି ମୋ ସାଙ୍ଗେ। ସମସ୍ତେ କହିକିରି ଆରେ ବି ଥରେ ଆସିଲେ ଆଉ ଚାଷୀ ଗ୍ରାମ ସଭାକୁ ଆସବାର୍ ନି, କିଛି ନି।
ଯେତେ ବି ପୋକ ଲାଗିଛି, ଆମ ସବୁ ତିନି ଜଣିଆ ଟିମ୍, ଆମର ବିଡ଼ିଓ, ତହସିଲଦାର ଆଉ ଏଗ୍ରିକଲଚର ଅଫିସର୍ସ ଆମର ଯାଇଛନ୍ତି। ଦୁଇଟା ଲେଭେଲର ଟିମ୍ ଆମର ହେଇଥିଲା। ଗୋଟେ ଥିଲା କାଉନସିଲିଂ ଟିମ୍ ଆଉ ଗୋଟେ ଏନଫୋର୍ସମେଣ୍ଟର। ଗୋଟେ କାଉନସିଲିଂ ଟିମ୍ରେ ସବୁ ଯାଇକି ଭିଲେଜେସରେ କାଉନସିଲ୍ କରିଛନ୍ତି। ଆମ ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ଜଣେଇଛନ୍ତି କି କେମିତି ପେଷ୍ଟିସାଇଡ୍ସ ପକେଇବେ ଆଉ ଯେତିକି ପୋକ ଲାଗିଛି ତାଠୁ କେମିତି ବାକି କେମିତି ରକ୍ଷା କରିବେ, କି ଯେଉଁ ପେଷ୍ଟ ଏଫେକ୍ଟେଡ୍ ଫାର୍ମର୍ସ ଯେଉଁ ଅଛନ୍ତି ତାଙ୍କୁ ବି ଇନପୁଟ୍ ସବସିଡି।
ବଣାଇରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଲହୁଣୀପଡ଼ା ଥାନାର କଲେଇପୋଷ ଗାଁର ସୁଶୀଲ ନାୟକ, ତପନ ସାମନ୍ତ ଏବଂ ରୂପକୁମାର ସାମନ୍ତ। ଏହି 3 ଜଣ ଏକ ବାଇକ୍ରେ ଯାଉଥିବା ବେଳେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଗତକାଲି ବିଳମ୍ବିତ ରାତିରେ ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ମୁସାବିରା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ବାଇକ୍କୁ ଜବତ କରିବା ସହ ତନାଘନା ଚଳାଇଛି ପୋଲିସ।
ରାସଯାତ୍ରା ପାଇଁ ଚନ୍ଦ୍ରପୁର ରାସ ପାର୍ଟି ଯାଇଥିଲେ। ସେମାନେ ସେଇଠୁ ଫେରିଲା ବେଳେ ଚାନ୍ଦିପୋଷ ପାଖରେ ଆକ୍ସିଡେଣ୍ଟ ହେଇଯିବାର ଆମେ ଶୁଣିଲୁ, ଯାହାଫଳରେ କି ଆମର ଅନ୍ୟ ପାର୍ଟି ପିଲାମାନଙ୍କୁ ଯୋଗାଯୋଗ କଲୁ, ଦେଖିଲା ବେଳକୁ ଆମର ପିଲାମାନେ ଆକ୍ସିଡେଣ୍ଟ ହେଇକିନା ପଡ଼ିଥିଲେ।
ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଗୁଳିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ବାଳକାଟି ପଞ୍ଚାୟତ କାର୍ଯ୍ୟାଳୟ ପାଖ ରୋଡରେ ଦୁର୍ବୃତ୍ତମାନେ ଗୁଳି କରି 5,000 ଟଙ୍କା ଲୁଟ୍ କରିଛନ୍ତି। ପଳାଶୁଣୀରେ ଥିବା ମଦ ଦୋକାନର ସେଲ୍ସମ୍ୟାନ୍ ଜଗବନ୍ଧୁ ତାଙ୍କ ସାଙ୍ଗ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ପ୍ରଥମେ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନ ଅଟକିବାରୁ ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ମାରିଥିଲେ। ଜଗବନ୍ଧୁଙ୍କ ଗୋଡ଼, ଛାତି ଏବଂ ପିଠିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ବାଳକାଟି ପରେ ଯେଉଁ ଦୁଲାଦେଇ ମନ୍ଦିର ପରେ ପଞ୍ଚାୟତ ରୋଡ଼ ପୂର୍ବରୁ କିନା ଆମକୁ ଦୁଇ ଜଣ ଫଲୋ ପଛପଟୁ ଆସିଲେ। ପଛପଟୁ ଆସିକି ଗୋଟେ ଗୁଳି ମାରି ଦେଇକି କହିଲେ, "ସାଇଡ଼୍ କର, ସାଇଡ଼୍ କର।" କ'ଣ ପିଲା କହିଲେ। ଆମେ ଆଉ ସାଇଡ଼୍ ନ କରି ଆମେ ଗାଡ଼ି ଟିକେ ସ୍ପିଡ଼ କଲୁ। ସ୍ପିଡ଼ କରିବା ଭିତରେ ଆସିକି ପୁଣି ଆମ ଆଗକୁ ଆସି ଆଗରେ ଆମେ ଅଟକେଇ ଦେଲେ। ଅଟକେଇ ଦେଇକି ଆମକୁ ଗୋଟେ ଧକ୍କା ମାରିଦେଲେ ଆମ ଗାଡ଼ିକି। ଆମ ଗାଡ଼ି ପଡ଼ିଗଲା, ଆମେ ବି ପଡ଼ିଗଲୁ। ତାପରେ ମୋ ପଇସା ଛଡ଼େଇ ନେଇଗଲେ। ତାକୁ ତିନିଟା ଖଣ୍ଡେ ଗୁଳି ମାରି ଦେଇଛନ୍ତି।
ଆଜି ଜାତୀୟ ଶିକ୍ଷା ଦିବସ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶିକ୍ଷାବିତ୍ ମୌଲାନା ଆବୁଲ କାଲାମ ଆଜାଦ ଜନ୍ମତିଥି। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଭାରତର ନିର୍ମାଣରେ ଏକ ବଳିଷ୍ଠ ଶିକ୍ଷା ବ୍ୟବସ୍ଥାର ଶକ୍ତ ମୂଳଦୁଆ ପକାଇବାରେ ଆଜାଦଙ୍କର ଅମୂଲ୍ୟ ଅବଦାନକୁ ମନେ ପକାଇବା ଦରକାର ବୋଲି କହିଛନ୍ତି ନବୀନ। 1888 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା ମୌଲାନା ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ରାଜଧାନୀର ନବୀନ ନିବାସରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଲୋଗୋ ଉନ୍ମୋଚନ ହୋଇଯାଇଛି। ଏହି ଲୋଗୋକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବିଜୁ ଶ୍ରମିକ ସାମ୍ମୁଖ୍ୟର ହେବ ସମାବେଶ। ଏହି ସମାବେଶରେ 30ଟି ଜିଲ୍ଲାରୁ 5000ରୁ ଅଧିକ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ।
ଓଡ଼ିଶାରେ 1.5 କୋଟି ପାଖାପାଖି ଶ୍ରମଜୀବୀ ଲୋକ ଯେଉଁମାନେ ଅଛନ୍ତି, ବିଶେଷ କରି ଅସଂଗଠିତ କ୍ଷେତ୍ରରେ, ସେମାନଙ୍କୁ କିଭଳି ଭାବରେ ସଂଗଠିତ କ୍ଷେତ୍ରରେ ସମସ୍ତ ପ୍ରକାର ସୁରକ୍ଷା, ସାମାଜିକ ସୁରକ୍ଷା ଦିଆଯାଇପାରିବ, ସରକାରଙ୍କ ପକ୍ଷରୁ ବେଶୀ ଭାଗରେ ଅଗ୍ରାଧିକାର ଦିଆଯାଇପାରିବ, ଏ କ୍ଷେତ୍ରରେ ବିଜୁ ଶ୍ରମିକ ସାମୁଖ୍ୟ ଗୋଟେ ବଳିଷ୍ଠ ଉଦ୍ୟମ ସାରା ରାଜ୍ୟରେ ନେବ। ସେହି ପ୍ରକ୍ରିୟାକୁ ସଫଳ କରିବା ପାଇଁ ଆସନ୍ତାକାଲି ରାଜ୍ୟ ସମ୍ମିଳନୀ ହେଉଛି। 30ଟି ଜିଲ୍ଲାରୁ ପାଖାପାଖି 5000 ପ୍ରତିନିଧି ଯୋଗ ଦେବେ।
ଗଞ୍ଜାମ ଜିଲ୍ଲାର ଛାତ୍ର ପ୍ରତିନିଧିମାନେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଛାତ୍ର ପ୍ରତିନିଧିମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଛାତ୍ର ପ୍ରତିନିଧି ସକ୍ରିୟ ଭାବେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି।
ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜରେ ୟୁନିୟନ ମାନେ ଜିତିକି ଆସିଥିଲେ। ସେମାନେ ଆସି ଦେଖା କରିନଥିଲେ ସିଏମ୍କୁ, ଆଜି ଦେଖା କରିଛନ୍ତି। ଆମର ପ୍ରାୟ 25ଟା କଲେଜରୁ 20ଟା କଲେଜରେ ଆମର ବିଜୁ ଛାତ୍ର ଜନତା ଦଳର ଜୟ ହେଇଛି, ଆଉ ସେମାନେ ବହୁତ ଉତ୍ସାହିତ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି।
ପୁରୀ ଜିଲ୍ଲା ଗଡ଼ଭିଙ୍ଗୁରା ଗାଁର ଯୁବକ ଶାନ୍ତନୁ ପାତ୍ରଙ୍କ ସୋସିଆଲ ମିଡିଆରେ ସୁସାଇଡାଲ କାହାଣୀ ଉପରେ ମୁହଁ ଖୋଲିଲେ ପତ୍ନୀ। ତାଙ୍କ ପକ୍ଷରୁ ଜାରି ହୋଇଥିବା ଭିଡିଓରେ କହିଛନ୍ତି, ସ୍ୱାମୀ ତାଙ୍କ ସହ ଛଳନା କରିଥିଲେ। ବେଙ୍ଗାଲୁରୁରେ ସିକ୍ୟୁରିଟି ଚାକିରି କରି ସଫ୍ଟୱେୟାର ଚାକିରି କରିଥିଲେ ବୋଲି କହିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ସବୁ ଦୋଷ ତାଙ୍କ ଉପରେ କାହିଁକି ଲଦି ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଯଦି ସୁସାଇଡ୍ କରିବେ ସେଇଥିପାଇଁ କ'ଣ ମୁଁ ଦାୟୀ? ଦୋଷ କରିଥିଲେ ମୋତେ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି।
ସେମାନେ ଛଳନା କରିକିରି ବାହାଘର କରିଥିଲେ ମୋତେ ସଫ୍ଟୱେର୍ ଇଞ୍ଜିନିୟର କହିକିରି ବାହାଘର କରିଥିଲେ, କିନ୍ତୁ ଜଣେଇ ନଥିଲେ ଯେ ସେ ବାଙ୍ଗାଲୋରରେ ସିକ୍ୟୁରିଟି ଚାକିରି କରିଛନ୍ତି ବୋଲି। ଯେତେବେଳେ ମୁଁ ବାଙ୍ଗାଲୋର ଯାଇକି ରହିଲି ତାଙ୍କ ପାଖରେ, ସେତେବେଳେ ତାଙ୍କ ଡ୍ରେସ୍ ଆଉ ତାଙ୍କ ଜୋତା ଦେଖିକି ଜାଣିଥିଲି ସେ ସିକ୍ୟୁରିଟି ଗାର୍ଡ଼। ଇନଭେଷ୍ଟିଗେସନ୍ ଠିକ୍ସେ କରାଯାଉଛି। ମୁଁ ବି ଚାହୁଁଛି ଯିଏ ଦୋଷୀ ସେ ଦୋଷ, ସବୁ ଯାକ ଦୋଷ ମୋତେ କ'ଣ ପାଇଁ ନଦୀ ଦିଆଯାଉଛି? ସିଏ କହିଦେଇକି ସୁଇସାଇଡ଼୍ କରିଦେବେ ବୋଲି କ'ଣ ସବୁ ଦୋଷ ମୋର? ଯଦି ମୁଁ କିଛି ଦୋଷ କରିଛି, ସେଥିପାଇଁ ମୁଁ ଦୋଷୀ, ମୁଁ ମାନୁଛି। ଯଦି ମୁଁ ଦୋଷ କରିଛି, ତାହେଲେ ମୋତେ ଯାଇକି ହେଲା ଦୋଷ ଦଣ୍ଡ ଭଲସେ ଦଣ୍ଡ ଦିଆଯାଉ। ଯିଏ ବି ଦୋଷ କରିଛି, ସେ ଅମରେଶ ସ୍ୱାଇଁ ଯଦି ତାଙ୍କ, ସିଏ କହୁଛନ୍ତି ଯେ ଅମରେଶ ସ୍ୱାଇଁ ତାଙ୍କ ଫୋନକୁ ଅଶ୍ଳୀଳ ଭାଷା ଏବଂ ଅଶ୍ଳୀଳ ଫଟୋ ମୋର ପଠେଇଛନ୍ତି। ଯଦି ସିଏ ପଠେଇଛି, ତାହେଲେ ତାକୁ ବି ଦଣ୍ଡ ଦିଆଯାଉ। ଯଦି ସିଏ କ'ଣ କ'ଣ ମିଛ ସବୁ କହିଛନ୍ତି, ସେତକ ବି ଇନଭେଷ୍ଟିଗେସନ କରାଯାଉ। ଇନଭେଷ୍ଟିଗେସନଟା ତାଙ୍କରିଠୁ ହିଁ ଆରମ୍ଭ କରାଯାଉ। ସିଏ ଯାହା ବି ଭିଡ଼ିଓରେ ସତ ଯାହା ବି କହିଛନ୍ତି, ସେଇଟା କେତେ ଦୂର ସତ ସେଇଟା କେବଳ ପୋଲିସ ପ୍ରଶାସନ ହିଁ ଜାଣିଛନ୍ତି। ସେମାନଙ୍କୁ ମୁଁ ଜଣେଇଛି, ମୋ ଏଫଆଇଆର ବି ଦେଇଛି, ସେମାନଙ୍କୁ ମୁଁ ଜଣେଇଛି, ସେମାନେ ଜଣାନ୍ତୁ।
ସେପଟେ ପାରିବାରିକ କଳହରୁ ହୋଇଥିବା ଏହି ଆତ୍ମହତ୍ୟା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ ଶାନ୍ତନୁଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଶାନ୍ତନୁଙ୍କ ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ପୁରୀ ଏସ୍ପି ଗତକାଲି ସୂଚନା ଦେଇଥିଲେ।
ନିଶ୍ଚୟ ଆମେ ତ ସବୁ ତଦନ୍ତ ପରିସର ଭିତରକୁ ଆଣିବୁ, କିନ୍ତୁ ବର୍ତ୍ତମାନ ଯେଉଁ ସେ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ବର୍ତ୍ତମାନ ତାକୁ କନଫର୍ମ କରିବାକୁ ପଡ଼ିବ ଯେ ସେ ଫେସବୁକ୍ ଆକାଉଣ୍ଟ ବର୍ତ୍ତମାନ କାହାର, କିଏ ଅପରେଟ୍ କରୁଥିଲା। ତେଣୁ ଆମର ବର୍ତ୍ତମାନ ଯେଉଁ ଯେହେତୁ ସେଇଟା ଗୋଟେ ପ୍ରାଇମ୍ ପିସ୍ ଅଫ୍ ଏଭିଡେନ୍ସ ହେଉଛି, ତେଣୁ ଫେସବୁକ୍କୁ ବି ଆମେ ସହାୟତା ନେବୁ ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଲୋକାଲ ଇଣ୍ଟେଲିଜେନ୍ସ ଏବଂ ସେଠି ତାର ସ୍ତ୍ରୀଙ୍କ ଯେଉଁଠି କାମ କରୁଛନ୍ତି ତାଙ୍କ କର୍ମକ୍ଷେତ୍ର, ଏଗୁଡ଼ା ବି ପଚରାଉଚରା କରାଯିବ।
ଆଜି ସରିଯିବ କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଯାତ୍ରାରେ ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ପ୍ରତିଦିନ ଲକ୍ଷାଧିକ ଲୋକ ବାଲିଯାତ୍ରା ବୁଲିବା ସହ ଚଟପଟି ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି। ଆଉ ଆଜି ଭିଡ଼ ଅସମ୍ଭାଳ ହେବା ନିଶ୍ଚିନ୍ତ ମନେ ହେଉଛି। ସେପଟେ ବାଲିଯାତ୍ରାରେ ଘରକରଣା ସାମଗ୍ରୀର ବ୍ୟବସାୟ ମଧ୍ୟ ବେଶ୍ ଭଲ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଏଠି ପସରା ମେଲାଇଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀମାନେ ଆକର୍ଷଣୀୟ ଅଫର ମଧ୍ୟ ଦେଉଛନ୍ତି। କଟକ ବାଲିଯାତ୍ରାରେ ସନ୍ଧ୍ୟା ହୋଇଗଲେ ଜମୁଛି ଅହେତୁକ ଭିଡ଼। ଓର୍ମାସ ଏବଂ ନାବାର୍ଡ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ହାତ ତିଆରି ଘରକରଣା ଏବଂ ଘର ସଜା ସାମଗ୍ରୀ ଗ୍ରାହକଙ୍କୁ ଟାଣି ଆଣୁଛି। ତା ସହ ହସ୍ତତନ୍ତ ସାମଗ୍ରୀର ଚାହିଦା ଅଧିକ ରହିଛି। କନ୍ଧମାଳର ହଳଦୀ ସାଙ୍ଗକୁ ମୟୂରଭଞ୍ଜର ବଡ଼ି ନେବା ଲାଗି ଷ୍ଟଲଗୁଡ଼ିକରେ ଭିଡ଼ ଜମାଉଛନ୍ତି ଗ୍ରାହକ। ସେହିପରି ଆଦିବାସୀଙ୍କ ମେଟାଲ ଗହଣା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସେହିପରି ନାବାର୍ଡ ପକ୍ଷରୁ 30ଟି ଜିଲ୍ଲାର ପ୍ରାୟ 30ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତାଙ୍କର ବେପାର ଚଳାଇଛନ୍ତି। ନାବାର୍ଡ ପକ୍ଷରୁ ଏମାନଙ୍କୁ ବିନା ମୂଲ୍ୟରେ ଷ୍ଟଲ ଯୋଗାଇ ଦିଆଯାଇଛି।
ଆମର ଯେତେ ଷ୍ଟଲ୍ ବାଲିଯାତ୍ରା ତ ଆପଣ ଜାଣିଛନ୍ତି ସବୁ ବର୍ଷ ହେଉଛି, କିନ୍ତୁ ନାବାର୍ଡ଼ର ଯେତେ ଷ୍ଟଲ୍ ଅଛି ସମସ୍ତେ ବି ଦେଖିପାରୁଥିବେ ସବୁ ୟୁନିକ୍। କାହିଁକି ନା ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମ ଗୋଟେ ଅଛି, ସେମାନେ ଆମେ ଏଇମାନଙ୍କୁ ପ୍ରମୋଟ୍ କରିଛୁ ଆରମ୍ଭରୁ। ସେମାନେ ଗ୍ରୁପକୁ ପ୍ରମୋଟ୍ କରାହେଲା, ଗ୍ରୁପକୁ ଟ୍ରେନିଂ ଦିଆଗଲା, ଗ୍ରୁପ ମାନେ ପ୍ରଡ଼କ୍ଟ କ'ଣ କ'ଣ ତିଆରି କରିବେ, ମାର୍କେଟରେ କେଉଁ ଜିନିଷର ଡିମାଣ୍ଡ ଅଛି ସେ ଜିନିଷ ତିଆରି କଲେ। ତିଆରି କରିକି ତାଙ୍କୁ ମାର୍କେଟିଂ ସପୋର୍ଟ ଦିଆଗଲା। ମାର୍କେଟିଂ ସପୋର୍ଟ ଦିଆଗଲା ପରେ ସେମାନେ ସେଠି ଜିନିଷଟା ବିକ୍ରି କଲେ।
ଦେଖନ୍ତୁ, ଆମର ଏଥର ଓର୍ମାସରେ 386ଟି ଷ୍ଟଲ୍ ହେଇଛି। ଗତ ବର୍ଷ ତୁଳନାରେ ଆମର 20ଟା ଖଣ୍ଡେ ଅଧିକା ଷ୍ଟଲ୍ କରାହେଇଛି। ଯେହେତୁ NGT ପାଇଁ ପଛପଟୁ କିଛି ଜାଗା କଟିଗଲା, ଜିଲ୍ଲା ପ୍ରଶାସନ ତରଫରୁ ଆଗପଟେ ଜାଗା ଦେଲେ। ସୋ ଟିକେ ଏଥର ୱାଇଡର ସ୍କେଲରେ ଟିକେ କରାହେଇଛି, ଟିକେ ଲୋକମାନଙ୍କର ମୁଭମେଣ୍ଟ ପାଇଁ ବେଶୀ ପ୍ୟାସେଜ ଦିଆହେଇଛି।
ଆଜି ପ୍ରଥମାଷ୍ଟମୀ। ପ୍ରତିଟି ଓଡ଼ିଆ ଘରର ଜ୍ୟେଷ୍ଠ ସନ୍ତାନର ଶୁଭ ମନାସି ଚାଲିଛି ପୂଜାର୍ଚ୍ଚନା। ଘରର ବଡ଼ ପୁଅ ଝିଅ ନୂଆ ବସ୍ତ୍ର ପିନ୍ଧି ଠାକୁର ଦର୍ଶନ କରିବାର ପରମ୍ପରା ରହିଛି। ତା ସହ ହଳଦୀ ପତ୍ରରେ ସିଝାଯାଇଥିବା ଏଣ୍ଡୁରି ପିଠାରେ ମହକୁଛି ପରିବେଶ। ସ୍ୱାଦିଷ୍ଟ ଏଣ୍ଡୁରି ପିଠା ପାଇଁ ଛେନା, ଗୁଡ଼, ନଡ଼ିଆ ପୁର ସହ ହଳଦୀ ପତ୍ରର ବ୍ୟବହାର କରାଯାଇଥାଏ। ସକାଳୁ ସକାଳୁ ପରିବାରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଇ ଏହି ଏଣ୍ଡୁରି ପିଠା ଖାଇବାକୁ ଦିଆଯାଇଥାଏ। ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ସମୁଦ୍ରରେ ଭାସିଗଲେ ଦୁଇ ଛାତ୍ର। କୋଣାର୍କ ବାଲେଶ୍ୱର ନିକଟ ବେଲେଶ୍ୱର ନିକଟ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଜଣ ଛାତ୍ର ଭାସି ଯାଇଥିବା ଜଣାପଡ଼ିଛି। ଉଭୟ ଛାତ୍ର ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜର ବୋଲି ସୂଚନା ମିଳୁଛି। କୋଣାର୍କ ବୁଲିବାକୁ ମୋଟ 8 ଜଣ ଛାତ୍ର ବେଲେଶ୍ୱର ଆସିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସମୁଦ୍ରରେ ଭାସି ଯାଇଛନ୍ତି ଦୁଇ ଛାତ୍ର। କୋଣାର୍କର ବେଲେଶ୍ୱର ନିକଟ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଜଣ ଛାତ୍ର ଭାସି ଯାଇଥିବା ଜଣାପଡ଼ିଛି। ଉଭୟ ଛାତ୍ର ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର ବୋଲି ଯାହା ସୂଚନା ମିଳୁଛି। କୋଣାର୍କ ବୁଲିବାକୁ ମୋଟ 8 ଜଣ ଛାତ୍ର ବେଲେଶ୍ୱର ଆସିଥିଲେ। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଅଞ୍ଚଳରେ ଏକ ପୋଖରୀରୁ ଧରାଯାଇଛି ଥଣ୍ଟିଆ କୁମ୍ଭୀର। ବନ ବିଭାଗ କର୍ମଚାରୀ ପୋଖରୀରେ ଜାଲ ପକାଇ କୁମ୍ଭୀରକୁ ଧରିଛନ୍ତି। ଆଜି ମେଣ୍ଢାଶାଳ ଗାଁର ଏକ ପୋଖରୀରେ ଥଣ୍ଟିଆ କୁମ୍ଭୀର ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏନେଇ ଖବର ପାଇ ଖୋର୍ଦ୍ଧା ବନଖଣ୍ଡ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଶେଷରେ ବହୁ ଚେଷ୍ଟା ପରେ ପୋଖରୀକୁ କୁମ୍ଭୀରରୁ ଧରିଛି ବନ ବିଭାଗ ଟିମ୍। ଏହି କୁମ୍ଭୀରଟି ଡେରାସ ଡ୍ୟାମ୍ରୁ ଖସି ଆସିଥିବା ସନ୍ଦେହ କରାଯାଉଛି। ଜିଏସ୍ଟି ଦର 28ରୁ 18% ହ୍ରାସ ପାଇବା ପରେ ଆସନ୍ତୁ ନଜର ପକାଇବା କେଉଁ ଜିନିଷଗୁଡ଼ିକ ଶସ୍ତା ହୋଇଛି। ଜିଏସ୍ଟି ଦର 18%ରୁ କମି 12% ହେବା ପରେ କେଉଁ ସବୁ ସାମଗ୍ରୀ ଶସ୍ତା ହୋଇଛି ଆସନ୍ତୁ ଦେଖିବା। ଜିଏସ୍ଟି ଦର 18%ରୁ କମି 5% ହେବା ପରେ ତେବେ ସେ ଆସବାବପତ୍ରଗୁଡ଼ିକ ଆମେ କହି ରଖୁଛୁ ଏବଂ ଜିଏସ୍ଟି ଦର ଯେତେବେଳେ 12%ରୁ କମି 5%, ଜିଏସ୍ଟି ଦର 12%ରୁ କମି 5% ହେବା ପରେ କେଉଁ ସବୁ ସାମଗ୍ରୀ ଶସ୍ତା ହୋଇଛି ଆସନ୍ତୁ ଦେଖିବା। ଆସନ୍ତୁ ନଜର ପକାଇବା କେଉଁ ସବୁ ସାମଗ୍ରୀ ଉପରେ ଜିଏସ୍ଟି ଦର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି।